ଜଗତସିଂହପୁର ବ୍ଲକ ଆଳିପିଙ୍ଗଳ ଠାରେ ଜିଲ୍ଲାସ୍ତରୀୟ ଧାନମଣ୍ଡି କେନ୍ଦ୍ର ଉଦ୍ଘାଟିତ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଆଳିପିଙ୍ଗଳ ସ୍ଥିତ ଗୋପାଳଜୀଉ ପ୍ରାଥମିକ କୃଷି ସମବାୟ ସମିତି ପରିସରରେ 2025-26 ମସିହା ଖରିଫ ଋତୁ ନିମନ୍ତେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଓ ଜଗତସିଂହପୁର ନିୟନ୍ତ୍ରିତ ବଜାର କମିଟି ଆଳିପିଙ୍ଗଳ ଧାନମଣ୍ଡିରେ ଧାନ କ୍ରୟର ଶୁଭ ଉଦ୍ଘାଟନ ହୋଇଛି। ଏ ଜିଲ୍ଲାସ୍ତରୀୟ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ପ୍ରକାଶ ଥାଉ କି, ଜିଲ୍ଲାରେ 106ଟି ପ୍ରାଥମିକ କୃଷି ସମବାୟ ସମିତି ଓ 7ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମାଧ୍ୟମରେ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ କରାଯିବ। ଏହି ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାୟ କହିଲେ ଯେ ଚଳିତ ବର୍ଷ ଚାଷୀମାନଙ୍କଠାରୁ ସୁବ୍ୟବସ୍ଥିତ, ସ୍ୱଚ୍ଛ ଓ ସହଜରେ ଧାନ କିଣା ହେବ। ଚାଷୀମାନେ ଯେପରି ସଠିକ୍ ଭାବେ ଧାନ ବିକ୍ରି କରିବେ, ସେ ଦିଗରେ ଗୁରୁତ୍ୱ ଦିଆଯିବ। ଏହି ଅବସରରେ ଯୋଗଦେଇ ଜିଲ୍ଲା ଯୋଗାଣ ଅଧିକାରୀ ଜିତ୍ରାୟ ଚରଣ ଟୁଡୁ, ସମବାୟ ସମିତି ସମର ଉପନିବନ୍ଧକ ପ୍ରଭାତ ଚନ୍ଦ୍ର ଶତପଥୀ, ଜଗତସିଂହପୁର ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ ସୂର୍ଯ୍ୟକାନ୍ତ ଦାସ, ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ମୋନାଲିସା ମହାପାତ୍ର, ଜିଲ୍ଲା ଯୋଗାଣ ବିଭାଗର ସହକାରୀ ପ୍ରୋଗ୍ରାମ ଅଧିକାରୀ ନଚିକେତା ନାୟକ, ଆଳିପିଙ୍ଗଳ ସମବାୟ ସମିତିର ସମ୍ପାଦକ ଅଜିତ ପ୍ରସାଦ ମହାନ୍ତି, ସଭାପତି ସୁଭାଷ ଜେନା ପ୍ରମୁଖ ମଣ୍ଡିରେ ଧାନ କ୍ରୟ କରିବା ପାଇଁ ସରକାରଙ୍କ ଦ୍ୱାରା କରାଯାଇଥିବା ବ୍ୟବସ୍ଥା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଧାନ ବିକ୍ରୟ କରିବାରେ କୌଣସି ଅସୁବିଧା ହେଉଥିଲେ ଟୋଲ୍ ଫ୍ରି ନମ୍ବର 1967କୁ ଯୋଗାଯୋଗ କରିବା ପାଇଁ ପରାମର୍ଶ ଦେଇଥିଲେ। ଯୋଗାଣ ଅଧିକାରୀ କହିଥିଲେ ଯେ ଚାଷୀ ଭାଇମାନେ ଶୁଖିଲା ଓ ସଫା ଧାନ ବିକ୍ରୟ କେନ୍ଦ୍ରକୁ ଆଣନ୍ତୁ ଏବଂ ସରକାରୀ ଧାର୍ଯ୍ୟ କରିଥିବା ଉଚିତ ସହାୟକ ମୂଲ୍ୟର ଲାଭ ପାଆନ୍ତୁ। ଚାଷୀଙ୍କୁ FAQ ମାନର ଧାନ କ୍ୱିଣ୍ଟାଲ ପ୍ରତି 2 ଦଶମିକ ବା 2369 ଟଙ୍କା ଉପରେ ଅତିରିକ୍ତ 731 ଟଙ୍କା ଇନପୁଟ ସହାୟତା ରାଶି ସରକାରଙ୍କ ପକ୍ଷରୁ ଧାର୍ଯ୍ୟ କରାଯାଇଛି ଏବଂ ଚାଷୀମାନେ ଧାନ ସଂଗ୍ରହ କେନ୍ଦ୍ରରେ ସକାଳ 7 ଘଟିକା ଠାରୁ ସନ୍ଧ୍ୟା 6 ଘଟିକା ମଧ୍ୟରେ ଧାନ ପହଞ୍ଚାଇବେ। ଏହି ଉଦ୍ଘାଟନୀ ଉତ୍ସବରେ ଯୋଗାଣ ବିଭାଗର ଅଧିକାରୀ, କର୍ମକର୍ତ୍ତା, ସ୍ଥାନୀୟ ଅଞ୍ଚଳର ଚାଷୀ, ମିଲରମାନେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆଜି ସାର୍ ପ୍ରଥମ ଜଗତସିଂହପୁର ଜିଲ୍ଲାରେ ଧାନ ମଣ୍ଡି ଉଦ୍ଘାଟନ କରାଗଲା। ଏ ଧାନ ଉଦ୍ଘାଟନଟା କିଭଳି ଭାବରେ କରାଯିବ?
ଅଲରେଡ଼ି ଡିଏଲ୍ପିସିରେ ସବୁ କଥା ବିଚାର ହେଇସାରିଛି। ଯେତେ ହିତାଧିକାରୀ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ ସରିଛି। ତେଣୁ ଆମେ ଚାହୁଁଛୁ ଯେ ଚାଷୀ ଯେଉଁ ଧାନ ଉତ୍ପାଦନ କରିଛି, ତାର ଉଚିତ ମୂଲ୍ୟ ପାଉ। କୌଣସି କଟନୀ ଛଟନୀ ବ୍ୟବସ୍ଥା ନାହିଁ। କିନ୍ତୁ ଗୋଟେ କଣ୍ଡିସନ୍ ଅଛି ଯେ ଚାଷୀ ଏଫ୍ଏକ୍ୟୁ ମାନର ଧାନ ମଣ୍ଡିକୁ ଆଣିବ ଏବଂ ମିଲରକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସେ ତାର ଠିକ୍ ସମୟରେ ତାକୁ ଲିଫ୍ଟିଂ କରିବ ଏବଂ ସେଇଭଳି ଭାବରେ ତାଙ୍କ ଚାଷୀର ଆକାଉଣ୍ଟକୁ ମଧ୍ୟ 24 ଘଣ୍ଟା ଭିତରେ ପଇସା ମଧ୍ୟ।
ଗୋଟେ ଥାଏ ଯେ କଟନୀ ଛଟନୀକୁ ନେଇକରି।
କଟନୀ ଛଟନୀକୁ ଆମେ ତାଙ୍କୁ ମନା କରିଛୁ। ଯଦି ଚାଷୀର ଧାନର ମାନ ଭଲ ଅଛି, ଯଦି ଏଫ୍ଏକ୍ୟୁ ମାନ ଧାନ ଅଛି, କଟନୀ ଚଟନୀର କୌଣସି ଆବଶ୍ୟକତା ନାହିଁ। ଚାଷୀ ତାର ଉଚିତ ମୂଲ୍ୟ ପାଇବ, ଯାହା ସରକାରଙ୍କ ନିର୍ଦ୍ଧାରିତ ଅଛି 2300 ଟଙ୍କା MSP plus 800 ଟଙ୍କା ତାର ସହ ଅଛି ବୋନସ୍, ଏମିତି 3100 ଟଙ୍କା ଚାଷୀ ତାର ମୂଲ୍ୟ ପାଇବ କୁଇଣ୍ଟାଲ ପିଛା।
ଜିଲ୍ଲାରେ କେତୋଟି ଧାନ ମଣ୍ଡି?
113ଟା ଧାନ ମଣ୍ଡି ଅଛି। ତେଣୁ ଆଜି ଏଠି ସାଙ୍କେତିକ ଭାବରେ ଉଦ୍ଘାଟନ ହେଲା ଏବଂ ଅନ୍ୟ ସବୁ ମଣ୍ଡି ମଧ୍ୟ ଏବେ କାର୍ଯ୍ୟକ୍ରମ ହେବ ଏବଂ ସବୁ ମଣ୍ଡିରୁ ଧାନ ଉଠା ହେବ।
ଟିକେ ଆପଣ ପରିଚୟ ଦେବେ।
ମୋ ନାଁ ହେଲା ଜିତରାୟ ଚରଣ ଟୁଡୁ, CS ଜଗତସିଂହପୁର।
ଆଜି ପ୍ରଥମ କରି ଜଗତସିଂହପୁର ଜିଲ୍ଲାରେ ଧାନ ମଣ୍ଡି ଖୋଲାଗଲା। ଜିଲ୍ଲାରେ କେତୋଟି ଧାନ ମଣ୍ଡି ଖୋଲାଯାଇଛି ଏବଂ ସେଭଳି କିଭଳି ବ୍ୟବସ୍ଥିତ ଭାବରେ କେତେଟା SST ନେଇଛନ୍ତି, କେତୋଟି?
ଆମର ଟୋଟାଲ 113ଟା PPC ଅଛି, ଧାନମଣ୍ଡି ଅଛି। 7ଟା ହେଲା WSG, ବାକି ସବୁ ପ୍ୟାକ୍ସ ଏର ମିଶିକି 113ଟା ଅଛି। ଆଜିଠୁ DLPCର ନିଷ୍ପତ୍ତି ଅନୁସାରେ ଆଜିଠୁ ଆମର ଉଦ୍ଘାଟନ ହେଲା, ଆଜିଠୁ ଆରମ୍ଭ ହେଲା।
କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଧାନ ଉଠିବ? ବଳକା ଧାନ ଟୋକନ ସିଷ୍ଟମ ଗୋଟେ ଅସୁବିଧା ଥାଏ।
ନା, ଟୋକନ ସିଷ୍ଟମ ବର୍ତ୍ତମାନ ଆମର ଟୋକନ ଆଜିଠୁ ଆମର ବାହାରି ଯାଉଛି ଟୋକନ। ଆମ ଯେହେତୁ ମାସେ ମାସେ ଭ୍ୟାଲିଡ଼ ଅଛି, ତେଣୁ ଆଗରୁ ଆସିଲେ ଶୀଘ୍ର ଲାଭ ଇଏ ହେଇଯିବ। ତେଣୁ ଆଜିଠୁ ନା, କଟନୀ ଛଟନି ଯାହାର FAQ ଥିବ ତାର କଟନୀ ଛଟନି ବି ନାହିଁ।
କଟନୀ ଛଟନୀ କୌଣସି
ମାନେ FAQ ଧାନ ଆସିବ, FAQର ସେ ପଇସା ଦିଆହେବ।
ମିଲର ନିଯୁକ୍ତି କିଭଳି ହେଇଛି?
ମିଲର ନିଯୁକ୍ତି ଆମର ଆମ ଜିଲ୍ଲାରେ ଅଛନ୍ତି, 5 ଜଣ ଅଛନ୍ତି ଅନ୍ ଇଏ ମିଲର, ଆଉ ବାକି ସବୁ ଅଡ଼ିରୁ ଆସିବେ ବାହାର।
ମିଲର ବର୍ତ୍ତମାନ ସୁଦ୍ଧା ନିଯୁକ୍ତି ହେଇଛନ୍ତି ଧାନ ଉଠିବା?
ନିଯୁକ୍ତି ବର୍ତ୍ତମାନ ସୁଦ୍ଧା ହେଇଯାଇଛନ୍ତି ଆମର 5ଟା, ଆଉ ଅଡ଼ିରୁ 5 ଜଣ, ଅନୁଗୋଳ ଜିଲ୍ଲାରୁ 5 ଜଣ ଆସି ସାରିଛନ୍ତି।